ଫ୍ରେଣ୍ଡସ୍, ଏଇଟା ହେଉଛି ପାରାଦୀପ ପୋର୍ଟର ଅଠରବାଙ୍କି ଛକ। ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ଆପଣମାନେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ମୋର ପାରାଦୀପ ବ୍ଲଗ୍ସ ଗୁଡ଼ିକ ଯୋଉଟା ମୁଁ ପୂର୍ବରୁ ବନେଇଛି ଦେଖିନାହାନ୍ତି, ତ ଉପରେ ଆସୁଥିବା I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ ପାରାଦୀପର ଗୋଟେ ବହୁତ ହି ଫେମସ୍ ଜାଗାକୁ ଯାଉଛୁ। ସୋ ଭିଡ଼ିଓକୁ ଆଗକୁ ନିଶ୍ଚୟ ଦେଖନ୍ତୁ। ଆଫ୍ଟର ଏ ଲଙ୍ଗ ଟାଇମ୍ କିଛିଟା ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ପଡ଼ିନଥିଲା। ଏବେଠାରୁ କଣ୍ଟିନ୍ୟୁସଲି ଭିଡ଼ିଓ ପଡ଼ିବ। ସୋ ଆପଣମାନେ ନିଶ୍ଚୟ ସବୁ ଭିଡ଼ିଓକୁ ଦେଖିବେ ଆଉ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। So good evening, friends, welcome to one more vlog on my YouTube channel Life for Explore. ଆଜିର ବ୍ଲଗ୍ରେ ଆମେ ପାରାଦୀପର ନେହେରୁ ବଙ୍ଗଲାକୁ ଯାଉଛୁ, ଯୋଉଟାକୁ ସେକ୍ଟର 21 ବି କୁହାଯାଏ। ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ପିକନିକ ସ୍ପଟ୍। ଆଉ ଏ ଜାଗାର ସ୍ପେଶାଲିଟି ହେଲା, ଏଠି ମହାନଦୀ ଆଉ ବେ ଅଫ୍ ବେଙ୍ଗଲ ମିଶିଛନ୍ତି, ଯୋଉଟାକି ଆମେ ଆଗରେ ଭିଡ଼ିଓରେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆଉ କେତେ ବଢ଼ିଆ କଣ୍ଡିସନ। ଏ ଭ୍ୟୁଟାକୁ ଦେଖି ଆପଣଙ୍କୁ କୋଉ ଜାଗା ମନେ ପଡୁଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପାରାଦୀପରେ ମୁଁ ଯେତେ ବି ଜାଗା ଦେଖିଲି, ସବୁଆଡ଼େ ଭରପୁର ପ୍ଲାଣ୍ଟେସନ ହୋଇଛି। ଏ ଜାଗାକୁ ଦେଖିଲେ କୋଉ ହିଲ୍ ଷ୍ଟେସନ ଠାରୁ କମ୍ ଲାଗୁନି। ଏ ସବୁ ପ୍ଲାଣ୍ଟେସନ ଯୋଉଗୁଡ଼ା ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଏଇଟା 99ର ସୁପର ସାଇକ୍ଲୋନ ପରେ ରିଜେନେରେଟେଡ ହେଇଛି। କାହିଁକି ନା ସୁପର ସାଇକ୍ଲୋନ ପରେ ଏ ପ୍ଲାଣ୍ଟେସନ କିଛି ବି ବଞ୍ଚି ନଥିଲା ଆଉ ସେ ବାତ୍ୟାରେ ସବୁ କିଛି ନଷ୍ଟଭ୍ରଷ୍ଟ ଧ୍ୱଂସ ହେଇଯାଇଥିଲା। ଏଇ ସ୍ପଟଟା ପାରାଦୀପ ଟାଉନରୁ ଅଲମୋଷ୍ଟ 10ରୁ 12 କିଲୋମିଟର୍ସ ଭିତରେ ଅଛି। ଏଇଟା ହେଉଛି ଫିସରୀ ହାର୍ବରର ଗେଟ୍, ଯୋଉଟା କି ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ବ୍ଲଗ ଗୁଡ଼ିକରେ ମଧ୍ୟ ଦେଖେଇଥିବି। ଏଇଟା ଦେଖନ୍ତୁ ତାର ମେନ୍ ଗେଟ୍। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହୋଇ ଆସିଲାଣି, ତ ଚାଲନ୍ତୁ ଫର୍ଷ୍ଟ ଯାଇକି ନେହେରୁ ବଙ୍ଗଳାର ମୁହାଣ ଦେଖିବା। ତାପରେ ଯଦି ସମୟ ହେଲା, ତାହେଲେ ଆମେ ଏଠି ଆସିକି ମୁଁ ନିଶ୍ଚୟ ଭିଜିଟ୍ କରିବି ଆଉ ଏକ୍ସପ୍ଲୋର କରିବା। ଏଇ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓର ଏଣ୍ଡରେ ନିଶ୍ଚୟ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଦେଖନ୍ତୁ, ଆମେ ମୁହାଣ ପାଖାପାଖି ଆସି ପହଞ୍ଚି ଗଲୁଣି। ଲୋକାଲ ଲୋକ ୟାକୁ ଝାଉଁ ବନ ବି କୁହନ୍ତି। ଆଗରୁ ଏ ଜାଗାରେ କିଛି ବି ଫିସ୍ ପଡୁନଥିଲା, କିନ୍ତୁ ଏ ପିକନିକ ସ୍ପଟର ଡେଭଲପମେଣ୍ଟ ଆଉ ଡିମାଣ୍ଡ ବଢିଲା ପରେ ଏଠି ଗୋଟେ ଫିସ୍ ନିଆଯାଉଛି 50 ଟଙ୍କାର। ଆଗରେ ଦେଖନ୍ତୁ, ବହୁତ ବଡ ବ୍ୟାନରରେ ଲେଖା ହେଇଛି ପଲିଥିନ୍ ଫ୍ରି ପିକନିକ ସ୍ପଟ। ଦେଖିପାରୁଥିବେ କେତେ ସାରା ଟୁରିଷ୍ଟ ଗାଡି, ଆହୁରି ଅନେକ ଗାଡି ଆସିଛନ୍ତି ଏଠି ପିକନିକ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତିଆ ହୋଇଛି। ଦେଖିପାରୁଥିବେ, ସାଇଡରେ ଗୋଟେ ପାର୍କ ବି ଡେଭଲପ କରାଯାଇଛି। ଏଠି ବୁଲାବୁଲି, ଖେଳାଖେଳି ସବୁଥିର ବ୍ୟବସ୍ଥା ହୋଇଛି, ଯେମିତି ଅନ୍ୟମାନଙ୍କ ପାର୍କରେ ହୋଇଥାଏ। ଦେଖିପାରୁଥିବେ, ସନ୍ଧ୍ୟା ହୋଇ ଆସିଲାଣି, ତ ଚାଲନ୍ତୁ ମୁହାଣକୁ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ନେଚର ବ୍ୟୁଟି। ଏଇ ଯୋଉ ବଡ ବଡ ପଥର ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇଟା ମୁହାଣର ଚାରିପଟେ ଏମିତି ଟାଇଟଲି ପ୍ୟାକ୍ କରିକି ଦିଆଯାଇଛି, ଯାହା ଭିତରେ କଙ୍କଡ଼ା ଗୁଡ଼ିକ ରହୁଛନ୍ତି। ଦେଖିପାରୁଥିବେ ଆପଣମାନେ, ପାଣି ଆଉ ଆକାଶ ମିଶି ଯାଇଛି, ପୁରା ସେମ୍ କଲର। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ନେହେରୁ ବଙ୍ଗଳା ଆସିଲା ବେଳକୁ ଗୋଲେଇ ଛକରେ ଏଇ ଜଲପରୀଟି ଅଛି, ଯୋଉଟା କି ଆପଣଙ୍କୁ ମୁଁ ଦେଖେଇ ପାରିନଥିଲି ଆସିଲା ବେଳେ। ଦେଖିପାରୁଥିବେ, ସନ୍ଧ୍ୟା ହୋଇ ଆସିଲାଣି। ମୋର କିଛି କାମ ଥିବାରୁ ମୁଁ ଏବେ ପାରାଦୀପ ଟାଉନକୁ ଫେରି ଯାଉଛି। ଦେଖିପାରୁଥିବେ କେତେ ସାରା ଅଟୋ ଠିଆ ହେଇଛି ଫିସିଂ ହାର୍ବର ସାମ୍ନାରେ ମାଛ ନବା ନେଇକି ଯିବା ପାଇଁ। ଆଉ ଗୋଟେ ବ୍ଲଗରେ ମୁଁ କମ୍ପ୍ଲିଟ୍ ଫିସିଂ ହାର୍ବର ଉପରେ ବ୍ଲଗ ବନେଇବି। So stay tuned for upcoming video. Like, subscribe my YouTube channel. Thanks for watching. Support me more. Jay Jagannath.